ଏତେ ଲାଜ କାହିଁ କରୁଛ କହିଲ? ଆଜି ପୁରା ତମ ଚାନ୍ଦିନୀ ରାତି, ଆଉ ଟିକେ ପରେ ତମ ଲାଜ ସରମ ସବୁ ଛାଡ଼ିଯିବ।
ହଁ, ମୋ ବୋଉ କହୁଥିଲା ଆଜି ରାତି କୋଡ଼ି ଗୋଟେ ଝିଅ ପାଇଁ ପରୀକ୍ଷାର ରାତି।
ହଁ, ଠିକ ଅଛି। ମୋ ଭାଇ ଯାହା ପ୍ରଶ୍ନ ପଚାରିବ ତାର ଠିକ ଠିକ ଉତ୍ତର ଦେବ, ଜମା ଭୁଲିବନି।
ହଁ ଭାଉଜ, ଯଦି ଉତ୍ତର ତମକୁ ନ ଆସିଲା ଆମ ଭାଇଙ୍କୁ ପଚାରିଦବ, ଆଉ ପ୍ରଶ୍ନର ଉତ୍ତର ମନେକି ଦେଇଦବ।
ଆଚ୍ଛା ଭାଉଜ, ଆଉ ଗୋଟେ କଥା, ମୋ ଭାଇ ସହିତ ନା ତମେ ଟିକେ ଭଲ କରି ଫୁଟବଲ ଖେଳିବ।
କାଇଁ, ଆଜି ରାତିରେ ଫୁଟବଲ ଖେଳିବା କଥା ମୋ ବୋଉ ତ ମତେ କହିନି।
ତାଙ୍କର ମନ ଥିବ। ଆଚ୍ଛା ଭାଉଜ, ଏମିତି ଫୁଟବଲ ଖେଳିବ ଯେ ମୋ ଭାଇ ନା, ମୋ ଭାଇ ଯେମିତି ଚିଟଫଟକା ହେଇ ପଡ଼ିଯିବ, ବୁଝିଲ ନା କଣ ସାଙ୍ଗମାନେ?
ହଁ।
ଏଇ, ଆଉ ଡେରି କରନି, ମୋ ଭାଇ ଆସିବା ଟାଇମ ହେଇଗଲାଣି, ଜଲ୍ଦି ଆସ।
ହଁ, ଚାଲ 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 ଚାଲ।
ଆରେ ଆସ ଭାଉଜ, ତମେ ଏଠି ବସ।
ଏଯାଏଁ ଶୋଇନ ଯେ?
ମୋ ବୋଉ କହୁଥିଲା ବାହାଘର ପରେ ସ୍ୱାମୀ ଶୋଇଗଲା ପରେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଇ ଶୋଇବୁ। ହେଲେ ଏ ଯେ ବା ତମେ ଆସିନଥିଲ, ମୁଁ ବା ତମ ଗୋଡ଼ ହାତ ମୋଡ଼ିନି, ଆଉ ଶୋଇଥାନ୍ତି କେମିତି? ଏଇ ଦେଖ, ମତେ ଜୋରେ ନିଦ ଆସିଲାଣି। ଆସିଲ ଆସିଲ, ମୁଁ ତମ ଗୋଡ଼ ହାତ ମୋଡ଼ିଦେବି, ତାପରେ ଯାଇ ଶୋଇବି। ଆସ ଲୋ ମା, ଆଜି ଭଳି ରାତିରେ ତମେ ମଦ ପିଉଛ?
ହଁ, ମୁଁ ମଦ ପିଇଛି।
ଛି ଲୋ ଛି, ସେ ଅସନା ଜିନିଷ ଗୁଡ଼ା ଜମା ବି ପିଅନି। ମୋ ବୋଉ କହୁଥିଲା ମଦ ପିଇବା ବହୁତ ବଡ଼ ଭୁଲ। ଆମ ସେଇ ରମେଶ ସେଇ ମଦ ପିଉଥିଲା ବୋଲି ବୟସ ସରିବା ପୂର୍ବରୁ ସେ ମରିଗଲା। ମୋ ବୋଉ ମତେ ବାର ବାର କହିଛି, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ ତୋ ସ୍ୱାମୀକୁ ତୁ ମଦ ପିଇବା ପାଇଁ ଦବୁନି।
କିନ୍ତୁ ମୁଁ ତମ ସ୍ୱାମୀ ନୁହଁ।
ହଁ, ଆଉ କହିଦେଲେ ହେଇଗଲା? ମୁଁ ବା ବେଦିରେ ବସି ତମକୁ ବାହା ହେଇଛି। ତମ ସହିତ ମୋର ହାତ ଗଣ୍ଠି ପଡ଼ିଛି ମାନେ ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳ ଦେବତା।
ସେ ସମ୍ପର୍କର ମାନେ କିଛି ନାହିଁ।
ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ।
କଣ ଜାଣିଛ ତମେ? କଣ ଜାଣିଛ ତମେ?
ମୋ ଭାଇ
ଆରେ ପଚାରୁଛି ପରା, କଣ ଜାଣିଛ ତମେ?
କହୁଛି କହୁଛି କହୁଛି, ମୋ ଭାଇ ଯୌତୁକ ବାବଦକୁ ତମକୁ ଟଙ୍କା ଆଉ ଫଟୋ ଫୁଟିଆ ଗାଡି ଦେଇନି ତ ସେଇଥିପାଇଁ।
Shut up!
ଏଇ, ଏମିତି ଫଁ ଫଁ କାହିଁ ହଉଛ? ଆସୁନ ଫୁଟବଲ ଖେଳିବା।
What nonsense!
ହଁ, ଏ ଟିକେ ଆଗରୁ ବିନି କହୁଥିଲେ, ଭାଉଜ ଭାଇ ଆସିଲେ ତମେ ତାଙ୍କ ସହିତ ଭଲ କରି ଫୁଟବଲ ଖେଳିବ। ଏଇଠି ଆଜି ରାତିରେ ସ୍ୱାମୀ ସ୍ତ୍ରୀ କୁଆଡେ ଫୁଟବଲ ଖେଳନ୍ତି। ମୋର ବି ଫୁଟବଲ ଖେଳିବାକୁ ଭାରି ଇଚ୍ଛା ହଉଛି। ଆସ ଆସ, ଆମେ ଫୁଟବଲ ଖେଳିବା। ଆସ, ଆମେ ଫୁଟବଲ ଖେଳିବା।
ଆରେ ଛାଡ଼, ଆରେ ଛାଡ଼,
ଆସ, ଆମେ ଫୁଟବଲ ଖେଳିବା, ଆସ। ତମେ ମତେ ମାରିଲ କାହିଁକି?
କାରଣ ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ତାହେଲେ ତମେ ମତେ ବାହୁଥିଲ କାହିଁକି?
କେବଳ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ।
ତମ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ ଗୋଟେ ଝିଅର ଜୀବନ ନଷ୍ଟ କରିବା ଅଧିକାର ତମକୁ ଦେଲା କିଏ?
ଏବେ ବି କିଛି ବଦଳି ଯାଇନି, ଏବେ ବି କିଛି ବଦଳି ଯାଇନି। ସମୟ ଅଛି, ସମୟ ଅଛି। ମୁଁ ତମକୁ ବର୍ତ୍ତମାନ ସୁଦ୍ଧା ସ୍ପର୍ଶ କରିନି।
ତାହେଲେ ବେଦୀ ଉପରେ ଆମର କଣ ହାତ ଗଣ୍ଠି ପଡିନି? ସାଙ୍ଗ ହେଇ ଆମେ କଣ କଉଡ଼ି ଖେଳିନେ? ତମେ କଣ ମୋ ହାତରେ ଶଙ୍ଖା ପିନ୍ଧେଇନ? ତମେ କଣ ବେକରେ ମଙ୍ଗଳସୂତ୍ର ପିନ୍ଧେଇନ? ତମେ କଣ ମଥାରେ ସିନ୍ଦୁର ପିନ୍ଧେଇନ? ସେଥିରେ ତମର କଣ ସ୍ପର୍ଶ ନଥିଲା?
ନା, ନେଭର।
ସତୀ ସୀତାଙ୍କ କାଣି ଆଙ୍ଗୁଠିକି ରାବଣ ସ୍ପର୍ଶ କରିଥିଲା ବୋଲି ଅଗ୍ନିରେ ଆଙ୍ଗୁଠିଟା ପଡି ଯାଇଥିଲା, ଏକଥା ପୁରାଣ କହେ। ବେଦୀ ଉପରେ ବସି ତମେ ତ ମତେ ଅନେକ ଥର ସ୍ପର୍ଶ କରିଛ। ମୁଁ ସତ କହୁଛି, ଏଇ ଦେହଟା ସାରା ସରିଗଲେ ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ମୋ ଦେହ ସାରା ତମରି ସ୍ପର୍ଶ, ତାହେଲେ ତମକୁ ମୁଁ ସେ ସ୍ପର୍ଶ ମୁକ୍ତି କରିଦେବି।
ମାନେ?
ମାନେ ଖୋଲି ଦିଅ ହାତରୁ ଶଙ୍ଖା,
ନା,
କାଢି ଦିଅ ମଥାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର, ଆଉ ହେଇଯାଅ ବିଧବା।
ନା, ତମେ ସେମିତି କଣ କହୁଛ? ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲି ଦିଏ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ମରିଯାଏ। ସତ ନା? ତମକୁ ମୁଁ ସତ କହୁଛି, ତମେ ଯଦି ଏଠି ରହ ତେବେ ମୋର ମରିବାଟା ଫାଇନାଲ।
ତମେ
ମୋ ବେବି, ମୋ ବେବି, ଏ ହାରିବା ମରିବା ଭିତରେ ସେ ମୋ ବେବିଟା ଆତ୍ମହତ୍ୟା କରିଦେବ। ଆଉ ସେ ଯଦି ଆତ୍ମହତ୍ୟା କରିଦେବ ତାହେଲେ ମୁଁ ମରିଯିବି। ଏଇ ବର୍ଷା, ମୁଁ ମରିବାକୁ ଚାହୁଁନି ବର୍ଷା। ତମକୁ ମୁଁ ହାତ ଯୋଡୁଛି, ତମେ ମତେ ବଞ୍ଚିବାକୁ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ଏ କଣ କରୁଛ? ତମେ ମୋ ଗୋଡ଼ ତଳେ ପଡ଼ି ନର୍କ ଯନ୍ତ୍ରଣା ଦିଅନି। ତମେ ମୋ ସ୍ୱାମୀ, ମୋ ଦେବତା ପର, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଆରେ ମୁଁ ଯଦି ତମ ସ୍ୱାମୀ ଦେବତା, ତାହେଲେ ଏ ଦେବତାର ଆଦେଶ, ଖୋଲି ଦିଅ ହାତରୁ ଶଙ୍ଖା, କାଢି ଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର, ହେଇଯାଅ ତମେ ସଧବାରୁ ବିଧବା।
ମୋ ବୋଉ କହୁଥିଲା, ନାରୀ ଅହେସୁଲକ୍ଷଣୀ ମୋ ଶ୍ରେଣୀକୁ ଗଲେ ତାକୁ କୋଟି ପୁଣ୍ୟ ମିଳେ। ତମେ ମତେ ସେ ପୁଣ୍ୟରୁ ବଞ୍ଚିତ କରନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ହସୁଛ କାହିଁକି? ମୁଁ ପଚାରୁଛି, ତମେ ଏମିତି ହସୁଛ କାହିଁକି?
ତମ ଅଭିନୟ ଦେଖି। କିଏ କହୁଥିଲା ତମେ ଗୋଟେ ଗାଉଁଲି ମଫସଲି ସରଳ ଝିଅ ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ପାର ହେଇଯିବ ନା?
ମୁଁ ଅଭିନୟ କରୁନି, ମୁଁ ସତ କହୁଛି।
ଆରେ ତମେ କୋଉଟା ସତ କହୁଛ? କେତେବେଳେ ସ୍ୱାମୀକି ତମେ ଦେବତା ସଜେଇ ଦଉଛ, ଆଉ କେତେବେଳେ ସ୍ୱାମୀକି ତମ କଥାକୁ ତମେ ଅବମାନନା କରୁଛ। ମତେ ତ ଲାଗୁଛି ତମ ସ୍ୱାମୀ ତମ ପାଇଁ ଗୋଟେ ବୋଲକରା ଗୋଲାମ।
ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ଛଳନା ନାହିଁ। ମୁଁ ସତ କହୁଛି, ତମେ ମତେ ବିଶ୍ୱାସ କର।
ଆରେ କୋଉ କଥାଟାକୁ ତମର ବିଶ୍ୱାସ କରିବି କହୁନ? ଆରେ କୋଉ କଥାଟାକୁ ତମର ବିଶ୍ୱାସ କରିବି କୁହ? ତମକୁ ନେଇ ମୁଁ ମାର୍କେଟକୁ ମାର୍କେଟିଂ କରି ଯାଇପାରିବି? ତମକୁ ନେଇ ମୁଁ କୋଉ ସାଙ୍ଗସାଥି ଘରକୁ ଯାଇପାରିବି? ଆରେ ତମକୁ ନେଇ କୋଉ ପାର୍ଟି ଯାଇପାରିବି? ଖାଲି ବାଧ୍ୟ ବାଧକତାରେ ବାପା ତମ ହାତକୁ ମୋ ହାତ ସହିତ ଛନ୍ଦି ଦେଲେ। ଦେଖ ଦେଖ, ମୁଁ ସତ କହୁଛି, ଯଦି ତମେ ଏଇଠି ରହିବ ତେବେ ମୋର ମରିବାଟା ଫାଇନାଲ, ଆତ୍ମହତ୍ୟା କରିଦେବି ମୁଁ କହୁଛି। ନା ନୁହେଁ, ହଁ, ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି, ଏବେ ଆଉ ଏଇ ମୁହୂର୍ତ୍ତରେ।
କୁଆଡ଼େ ଯାଉଛ ତମେ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି? ମୁଁ ଯଦି ତମ କଥା ରଖେ, ମୋ ବୋହୂ ବଞ୍ଚିଥିବା ବେଳେ ମୋତେ ଅନେକ ଥର କହିଛି, ଝିଅଲୋ, ତୋର ଯେତେବେଳେ ବାହାଘର ହବ, ସବୁଠାରୁ ବଡ଼ କଥା ହେଲା ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପରା ଇହକାଳ ପରକାଳ ଦେବତା, ପତି ପରମେଶ୍ୱର। ସେଇ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସର ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ମୋ ସ୍ୱାମୀର କଥାକୁ ସମ୍ମାନ ଦେବାକୁ ଚାହିଁ ମୁଁ ତାଙ୍କ କଥା ନିଶ୍ଚୟ ରଖିବି। କିନ୍ତୁ
କିନ୍ତୁ ପୁଣି କଣ? ମୁଁ ପଚାରୁଛି ପରା, କିନ୍ତୁ ପୁଣି କଣ?
ଝିଅଟିଏ ବାହା ହେଲା ପରେ ସ୍ୱାମୀର ପାଦ ସହିତ ପାଦ ମିଶାଇ ସତୀତର ସାତ ସମୁଦ୍ର ପାର ହବା ପାଇଁ ଶାଶୁଘର ଗାଁ ଧୂଳିରେ ସେ ନିଜକୁ ଧୂଳିଆ କରି ଦେଇଥାଏ। ହେଲେ ମୋ ସ୍ୱାମୀ ବାଟ ଚାଲିବା ଆଗରୁ ତମ ବାଟରୁ ସେ ମତେ ଅଲଗା କରି ଦଉଛନ୍ତି।
ତମେ କଣ କହିବାକୁ ଚାହୁଁଛ, ସିଧା ସିଧା କୁହ।
ବୈଧତା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ମୋରି ପିଲା ଭିତରେ ମୁଁ ତମକୁ ଦେଖିବି, ତାରି ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ର ପାର କରିବି। ତମେ ମତେ ସେଇ ଉପହାରଟା ଦିଅ, ତମେ ମତେ ମାତୃତ୍ୱ ଦିଅ।
ନା, ମୁଁ ତମକୁ ମାତୃତ୍ୱ ଦେଇପାରିବିନି।
ତମେ ଯଦି ମୋ କଥା ରଖିପାରିବନି, ତାହେଲେ ମୁଁ ବି ତମ କଥା ରଖିପାରିବିନି।
ଏଇ! ମାରିଦେବି କହୁଛି, ମାରିଦେବି ତତେ।
ମାରିଦିଅ, ତମ ହାତରୁ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି। ମାରିଦିଅ ମତେ, ମାରିଦିଅ ମତେ।
ବାବା, ସ୍ୱର୍ଗକୁ ନୁହେଁ, ତୁ ନର୍କକୁ ଯିବୁ। କାଟ, କାଟ ସେ ହାତରୁ ଶଙ୍ଖା।
ବିଶ୍ୱାସ, ଆରେ ଇଏ କଣ ହଉଛି? ବୋଉଟାକୁ ମାରୁ ମାରୁ ମାରିଦେବୁ ନା କଣ?
ହଁ, ତାକୁ ମାରୁ ମାରୁ ମାରିଦେବି। ମୋ କଥାରେ ପୁଣି ସେ ନାହିଁ କରିବ।
କାହିଁକି ମାରିଦବ? ମୁଁ ପଚାରୁଛି, କାହିଁକି ମାରିଦବ ତାକୁ? ଆରେ ନୂଆ ବୋହୂଟା କଣ ତତେ ଏମିତି କହିଦେଲା ତୁ ତାକୁ ମାରିବ ଯାଇ କଥା ଚାଲିଗଲା? ମୁଁ ପଚାରୁଛି, ତୁ ତାକୁ ଏମିତି ମାରୁଥିଲୁ କାହିଁକି?
ମତେ ନ ପଚାରି ବରଂ ତାକୁ ପଚାରିଲେ ଭଲ ହବ।
ଏ ବୋହୂ, କହ ମା, ସେ ତତେ ଏମିତି ମାରୁଥିଲା କାହିଁକି? ଆଲେ କହ।
କୁହ ବୋଉମା, କୁହ।
କୁହ ଭାଉଜ, ଭାଇ ତମକୁ ମାରୁଥିଲେ କାହିଁକି?
ଭାଉଜ କୁହ, ତମକୁ ଭାଇ ମାରୁଥିଲା କାହିଁକି?
ଆରେ କୁହ ବୋଉମା।
ଭାଉଜ କୁହ, ତମକୁ ଭାଇ ମାରୁଥିଲା କାହିଁକି?
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନା ନୁହେଁ, ହଁ, ସେ ବିଧବା ହବ, ଏଇଟା ହଉଛି ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? ନାଇଁ ଭାଇ, ତୋତେ ମୁଁ ହାତ ଯୋଡୁଛି, ତୋ ନିଷ୍ପତ୍ତି ବଦଳେଇ ଦେ। ଏ ଭାଇ, ଦେଖ ଭାଇ, ମୋ ଚାନ୍ଦ ପରି ଭାଉଜର ମୁହଁକୁ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ। ଏ ଭାଇ, ତୋତେ ମୁଁ ହାତ ଯୋଡୁଛି, ତୋ ନିଷ୍ପତ୍ତି ବଦଳେଇ ଦେଲ ଭାଇ।
ସ୍ୱୟଂ ଜଗନ୍ନାଥ ଯଦି ଆସନ୍ତି ତାହେଲେ ମୋ ନିଷ୍ପତ୍ତି ବଦଳିବନି।
ବିଶ୍ୱାସ, କାଇଁ ତୁ ଏମିତି କଣ ହେଇଗଲୁ କି? କଣ ଗୋଟେ ଚାକିରି କରିଛୁ ବୋଲି ତୁ କଣ ସ୍ୱୟଂ ନିଜ ଜଗନ୍ନାଥଙ୍କ ଠାରୁ ବଡ ଭାବୁଛୁ? ଆରେ ଗୋଟେ କଥା ମନେ ରଖ, ଏଇ ଘରେ ଯାହା ବି ନିଷ୍ପତ୍ତି ହୁଏ ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଆଉ ତୋ ବାହାଘର ବି ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ପାରିବେନି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଆ ସାଙ୍ଗରେ ମୁଁ ଜୀବନ ରାସ୍ତା ଚାଲିପାରିବିନି। ଏ ବୋଉ, ଏ ବୋଉ, ତୁ ଟିକେ ବାପାଙ୍କୁ ବୁଝା।
କଣ ବୁଝେଇବି? ହଁ, ଆରେ ତୁ ଏ ଯାଏ ବଞ୍ଚିଛୁ କେମିତି? ତୁ ଏ ଯାଏ ମରିନୁ କାହିଁକି? ଆରେ ବୋହୂ ହାତରେ ଥିବା ଶଙ୍ଖ ଗୋଟେ ଗୋଲ ବସ୍ତୁଟେ ନୁହଁ। ସେ ଶଙ୍ଖ ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗେଇଥାଏ। ସିନ୍ଦୁର ଥାଏ ସ୍ୱାମୀର ଭାଗ୍ୟ, ମଙ୍ଗଳସୂତ୍ର ଥାଏ ସ୍ୱାମୀର ଆୟୁଷ। ଆଉ ଆଜି ଭଳି ଦିନରେ ବୋହୂର ଶଙ୍ଖ, ସିନ୍ଦୁର, ମଙ୍ଗଳସୂତ୍ରକୁ ଅପମାନିତ କରି ତୁ ତ ଭାଗ୍ୟ, ଆୟୁଷ, ଶକ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ।
ବୋଉ,
ଚୁପ୍! ଗୋଟେ ନାରୀକୁ ଅପମାନିତ କରି ଆଉ ଗୋଟେ ନାରୀକୁ ବୋହୂ ବୋଲେ ତତେ ଟିକେ ଖରାପ ଲାଗୁନି?
ଆରେ ମୋ କଥା ତମେ ବୁଝୁନ କାହିଁକି? ଏଇ ଝିଅ ମୋର ପସନ୍ଦ ନୁହଁ।
ସେଟା ଏବେ କାହିଁ କହୁଛୁ? ଏବେ କାହିଁ କହୁଛୁ? ବାହାଘର ପୂର୍ବରୁ କହିପାରିଲୁନି କାହିଁକି?
ବାପାଙ୍କୁ ମୁଁ ବାରମ୍ବାର କରି କହିଛି, କିନ୍ତୁ ବାପା ତ ମୋ କଥା ଶୁଣିଲେନି ନା।
ଆରେ ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବୁଛୁ କେମିତି?
ବାପା,
ଏ ଭାଇ, ଆମ ସମସ୍ତ କଥା ରଖ, ତୁ ଭାଉଜକୁ ଗ୍ରହଣ କରେ।
ଆଉ ମୁଁ ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତତେ ତେଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ମତେ ତେଜ୍ୟ ପୁତ୍ର, କରିଦିଅନ୍ତୁ ତେଜ୍ୟ ପୁତ୍ର ମତେ। ହେଲେ ଏ ଝିଅ ସାଙ୍ଗରେ ମୁଁ ରହିପାରିବିନି।
ବିଶ୍ୱାସ, ତୁ ଏମିତି କଣ କହୁଛୁ? କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ସେ ବେବି, ସେ ଯଦି ମତେ ନ ପାଇଲା ସେ ମରିଯିବ, ଆଉ ସେ ଯଦି ମରିଯାଏ ତେବେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଆରେ
ସିଏ ନ ମଲେ, ସେ ମରିବା ପୂର୍ବରୁ ବରଂ ମୁଁ ମରିଯିବି।
ଆରେ ବିଶ୍ୱାସ, ତୁ କଣ ପାଗଳ ହେଇଗଲୁ କି?
ଆରେ ତମ ମାନଙ୍କ କଥା ନ ଶୁଣି ବରଂ ମୁଁ ସମ୍ପର୍କ ଦୁନିଆରେ ମରିଯିବାକୁ ଚାହେଁ।
ନାଇଁ,
ତୁ ପାଗଳ ହେଇଯାଇଛୁ
ତମେ ସେମିତି କୁହନି। ମୋ ପାଇଁ ତମେ ସମସ୍ତଙ୍କ ସହ ସମ୍ପର୍କ କାଟି ଦିଅନି। ତମେ ପରା ସମସ୍ତଙ୍କର ସାହାରା।
ସବୁ ତୋରି ପାଇଁ, ସବୁ ତୋରି ପାଇଁ ତତେ ମରୁ ମରୁ ମାରିଦେବି।
ପାଗଳ ହେଇଗଲଣି? ଆରେ କାହିଁକି ଏମିତି କରୁଛୁ?
ହଁ, ସେ ବେବି ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ ସେ ବେବି ପାଇଁ।
ବିଶ୍ୱାସ,
ସେ ମରିବା ପୂର୍ବରୁ, ସେ ଯଦି ମରିଯାଏ ତେବେ ମୁଁ ବଞ୍ଚି ପାରିବିନି। ସେ ମରିବା ପୂର୍ବରୁ ମୁଁ ମରିଯିବି। ହଁ ହଁ, ମୁଁ ମରିଯିବି।
ବିଶ୍ୱାସ।
ଆରେ ଛାଡ଼, ମୁଁ ମରିଯିବାକୁ ଚାହେଁ।
ମୁଁ ବିଧବା ହେବି।
ତୁ ମିଛ କହୁଛୁ,
ସତ କହୁଛି ମୁଁ।
କିନ୍ତୁ ତୋ ଉପରେ ମୋର ଭରସା ନାହିଁ। ଯଦି ତୁ ସତ କହୁଛୁ ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ ସେୟା କରିବୁ। ଏଇଠି ଏଇ ମୁହୂର୍ତ୍ତରେ ବିଧବା ହବୁ। ଯା ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କରିବି ତୁ ସେୟା କରିବୁ।
ମୁଁ ତମ କଥା ମାନିବି।
ଏ ବୋହୂ, ତୁ ସେମିତି କିଛି କହନା।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ବିଧବା ହେବି।
ଏ ବୋହୂ,
ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ନିଜ ଇଚ୍ଛାରେ ପିନ୍ଧିନଥିଲି। ଏସବୁ ତମେ ମତେ ପିନ୍ଧେଇ ଦେଇଥିଲ। ଆଉ ଠିଆ ହେଇ ରହିଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକାର ହାତରେ। ମୋ ବେକରୁ ମଙ୍ଗଳସୂତ୍ର ଓହ୍ଲାଇ ଦେଇ ଲଗେଇ ଦିଅ ତୋ ପ୍ରେମିକାର ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକାର ମଥାରେ।
ଆଲୋ ଏ ବୋହୂ, ଆଲୋ ଏ ମା, ସଧବା ନାରୀଟି ହାତରୁ ଶଙ୍ଖା ଖୋଲି ଦେ, ମଥାରୁ ସିନ୍ଦୁର ପୋଛି ଦେଇ, ବେକରୁ ମଙ୍ଗଳସୂତ୍ର କାଢି ଦେ, ନାଲି ଶାଢୀ ବଦଳରେ ଧଳା ଶାଢୀ ପିନ୍ଧିଲେ ତା ଜୀବନଟା ନର୍କ ହେଇଯିବ ଲୋ ମା, ତା ଜୀବନଟା ନର୍କ ହେଇଯିବ।
ମୋ ସ୍ୱାମୀଙ୍କ ଆଦେଶକୁ ସମ୍ମାନ ଦେବାକୁ ଚାହେଁ। ମୋତେ ଯଦି ନର୍କକୁ ଯିବାକୁ ହୁଏ, ମୁଁ ଖୁସିରେ ଖୁସିରେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ପରା ସ୍ୱାମୀ ବଡ଼ ଦେବତା।
ଖୁସି ପାଇ ଛାତି ଦିଏ କହି, ପଥର ଛାତିରେ ଦୁଃଖ ଝଡ଼ ସହି। ପତି ଖୁସି ପାଇ ଛାତି ଦିଏ କହି, ହସି ହସି ଜହର।